ତହସିଲଦାର ମଘବନ ବାଗଙ୍କ 420 କାମ। ସମୁଦି ସାଜିଲେ ଶ୍ୱଶୁର, ବିକିଦେଲେ ପରିବାରର ମୂଲ୍ୟବାନ 1.5 ଏକର ଜମି। ମୃତ ବ୍ୟକ୍ତିଙ୍କ ଜମିକୁ ବିକି ଦଲିଲ ଉପରେ ଡିଜିଟାଲ ଦସ୍ତଖତ କରି ହରଡ଼ଘଣାରେ ତହସିଲଦାର ଓ ରେଜିଷ୍ଟ୍ରାର। ନିଜ ଜମି ଚଞ୍ଚକତା କରି ବିକ୍ରି ହୋଇଥିବା ଜାଣିବା ପରେ ପରିବାର ଲୋକେ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଧୁମାମରା ଗାଁର ହର୍ଷ ଷାଣ୍ଢ। 2005ରୁ ହର୍ଷ ଷାଣ୍ଢଙ୍କ ମୃତ୍ୟୁ ହୋଇସାରିଛି। ହେଲେ ତାଙ୍କ ନାମରେ ଥିବା 1.5 ଏକର ଜମିକୁ ଫର୍ଜରୀ କରି ବିକ୍ରି କରାଯାଇଛି। ମୃତ ହର୍ଷ ଷାଣ୍ଢଙ୍କ ତିନି ପୁଅ ଲାଲ ଷାଣ୍ଢ, ସୁକ ଷାଣ୍ଢ ଓ ଦୟା ଷାଣ୍ଢ। ତିନି ପୁଅଙ୍କ ମଧ୍ୟରୁ ସାନ ପୁଅ ଦୟାର ମୃତ୍ୟୁ ହୋଇଛି। ହେଲେ ବଡ଼ ପୁଅ ଲାଲର ଦୁଇ ପୁଅ ପ୍ରଦୀପ ଓ ପ୍ରଶାନ୍ତ। ପ୍ରଦୀପଙ୍କ ମଧ୍ୟ ବର୍ଷେ ଆଗରୁ ମୃତ୍ୟୁ ହୋଇଛି। ପ୍ରଦୀପଙ୍କ ଶ୍ୱଶୁର ସିକା ବେହେଙ୍ଗା ଗାଁର ଉତ୍ତମ ନାଗ ଚଞ୍ଚକତା କରି 1.5 ଏକର ଜମି ଜମି ମାଫିଆ ମାଧବ ପୃଷ୍ଟିଙ୍କ ସ୍ତ୍ରୀ ଲବଣ ପୃଷ୍ଟିଙ୍କ ନାମରେ କରାଇ ନେଇଛନ୍ତି। ଏନେଇ ବଲାଙ୍ଗୀର ତହସିଲ ଅଫିସର ଜମି ରେଜିଷ୍ଟ୍ରି ହୋଇଛି। ହେଲେ ମୃତ ବ୍ୟକ୍ତିଙ୍କ ଜମି ତାଙ୍କ ପରିବାରର ବିନା ଜାଣତରେ କେମିତି ବିକ୍ରି ହେଲା? ଜମି ବିକ୍ରି ନେଇ ସେଲ୍ ଡିଡ୍କୁ ଦେଖନ୍ତୁ। 2002ରେ ହର୍ଷ ଷାଣ୍ଢଙ୍କ ବୟସ 75 ହୋଇଥିଲା। 3/2021ରେ ଜମି ବିକ୍ରି ହୋଇଛି। ମୃତ ବ୍ୟକ୍ତିଙ୍କ ସ୍ଥାନରେ ଉତ୍ତମ ନାଗ ରେଜିଷ୍ଟର ଅଫିସ ଯାଇ ଜମି ବିକିଛନ୍ତି। ଏପରିକି ସବ୍ ରେଜିଷ୍ଟ୍ରାର କେମିତି ଜାଣିପାରିଲେ ନାହିଁ? ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ଯାଞ୍ଚ ନ କରି ଜମି ରେଜିଷ୍ଟ୍ରି କଲେ। ଘଟଣା ଜଣାପଡ଼ିବା ପରେ ମୃତ ବ୍ୟକ୍ତିଙ୍କ ଜମି ବିକ୍ରି ମାମଲାରେ ହରଡ଼ଘଣାରେ ତହସିଲଦାର ମଘବନ ବାଗ ଓ ରେଜିଷ୍ଟ୍ରାର। ପରିବାର ଲୋକେ ଏନେଇ ବଲାଙ୍ଗୀର ସଦର ଥାନାରେ ଉତ୍ତମ ନାଗ, ମାଧବ ପୃଷ୍ଟି ଓ ତହସିଲଦାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସେମାନଙ୍କ ବିରୁଦ୍ଧରେ ଆଇପିସି ଧାରା 420, 468, 471 ଓ ଧାରା 34ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଜମି ବିକ୍ରି ସମୟରେ ଡକୁମେଣ୍ଟକୁ ମଧ୍ୟ ଚଞ୍ଚକତା କରି ଫର୍ଜରୀ ପରିଚୟପତ୍ର ବନାଯାଇଛି। ଫଳରେ ଜମି ରକ୍ଷକ ଏବେ ବଲାଙ୍ଗୀର ଜିଲ୍ଲାର ଭକ୍ଷକ ସାଜିଛନ୍ତି। ସନ୍ଦେହରେ ବଲାଙ୍ଗୀର ତହସିଲଦାର ମଘବନ ବାଗ ଓ ରେଜିଷ୍ଟ୍ରାର। ଗରିବ ପରିବାର ଜମି ଫେରାଇବାର ନାଁ ନାହିଁ। ଦୋଷୀଙ୍କ ବିରୁଦ୍ଧରେ କେବେ ହେବ ଆକ୍ସନ? ତଦନ୍ତ ଠିକ ମାତ୍ରାରେ ହେବ ନା ନାଲି ଫିତା ତଳେ ଚାପି ହୋଇଯିବ? ଏହାକୁ ନେଇ ସବୁଠି ଚର୍ଚ୍ଚା। 420 ତହସିଲଦାର ଓ ରେଜିଷ୍ଟ୍ରାର। ଗତବର୍ଷ ମଧ୍ୟ ଦୁଆନପାଲିର ଜଣେ ଗରିବ ହିତାଧିକାରୀଙ୍କ ଘର ଜେସିବି ଲଗାଇ ମାଟିରେ ମିଶାଇ ଦେଇଥିଲେ ଏହି 420 ତହସିଲଦାର ମଘବନ ବାଗ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।